ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି ଏବଂ କରିକି ଦେଖେଇବି ଯେ ଆପଣମାନେ କେମିତି ଆପଣଙ୍କ ମୋବାଇଲ ଫୋନରେ ସେଇ ଯେଉଁ ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ଆଇଡି କିମ୍ବା ଆପ୍ଲିକେସନ ଆଇଡିଟିକୁ ଆପଣମାନେ କେମିତି ପାଇପାରିବେ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିକି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ, ଆଉ ସମୟ ନଷ୍ଟ ନ କରି ସିଧା ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଆପଣମାନେ ପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ହେଉ କିମ୍ବା କମ୍ପ୍ୟୁଟରରେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ତାପରେ ଆପଣମାନେ ଏଠାରେ ସର୍ଚ୍ଚ ବାରରେ ପିଏମ୍ କିଷାନ ଲେଖିକି ଆପଣମାନେ ଏଠାରେ ସର୍ଚ୍ଚ କରିଦେବେ। ଯେତେବେଳେ ଆପଣମାନେ ଏଠାରେ ସର୍ଚ୍ଚ କରିଦେବେ, ତାପରେ ଆପଣମାନଙ୍କ ସାମ୍ନାରେ ପିଏମ୍ କିଷାନର ଅଫିସିଆଲ ୱେବସାଇଟଟି ଖୋଲିକି ଆସିଯିବ ଏବଂ ତା ତଳକୁ ଆପଣମାନଙ୍କୁ ଏଠାରେ ଦେଖିବା ପାଇଁ ମିଳିବ ନୋ your registration number. ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ୍ ଓପନ୍ ହେଇକି ଆସିଯିବ। ଆସି ସାରିବା ପରେ ଆପଣମାନେ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିଯିବେ। ଆସି ସାରିବା ପରେ ଆପଣମାନଙ୍କୁ ଏଠାରେ ଦେଖିବା ପାଇଁ ମିଳିବ ନୋ your registration number ଏବଂ ତା ତଳେ ଆପଣମାନଙ୍କୁ ଏଠାରେ ଦୁଇଟି ଅପସନ୍ ଦେଖିବା ପାଇଁ ମିଳିବ। ପ୍ରଥମଟିରେ ଲେଖା ହୋଇଛି ମୋବାଇଲ ନମ୍ବର ଏବଂ ଦ୍ୱିତୀୟଟିରେ ଆଧାର ନମ୍ବର। ତ ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟିକୁ ଜାଣିବା ପାଇଁ ଦୁଇଟି ମାଧ୍ୟମରେ ଜାଣିପାରିବେ। ତ ପ୍ରଥମଟି ହେଉଛି ଆପଣମାନେ ଆପଣଙ୍କ ମୋବାଇଲ ନମ୍ବରକୁ ଦେଇକି ସେଇ ରେଜିଷ୍ଟ୍ରେସନ ନମ୍ବରଟିକୁ ଆପଣମାନେ ଜାଣିପାରିବେ ଏବଂ ଦ୍ୱିତୀୟଟି ହେଉଛି ଆପଣମାନେ ଆପଣଙ୍କ ଆଧାର ନମ୍ବରଟିକୁ ଦେଇକି ତା ଦ୍ୱାରା ମଧ୍ୟ ଆପଣମାନେ ସେଇ ରେଜିଷ୍ଟ୍ରେସନ ନମ୍ବରଟିକୁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ ଦୁଇଟି ଅପସନ୍ ମଧ୍ୟରୁ କୌଣସି ବି ଗୋଟିଏକୁ ସିଲେକ୍ଟ କରିନେବେ। ଯେମିତିକି ମୁଁ ଏଠାରେ ମୋବାଇଲ ନମ୍ବରକୁ ସିଲେକ୍ଟ କରିନେଇଛି। ତ ଆପଣମାନେ ମଧ୍ୟ ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ଆପଣମାନଙ୍କୁ ଏଠାରେ ଦେଖିବା ପାଇଁ ମିଳିବ ଏଣ୍ଟର ମୋବାଇଲ ନମ୍ବର। ଯଦି ଆପଣମାନେ ମୋବାଇଲ ନମ୍ବରକୁ ସିଲେକ୍ଟ କରିଥିବେ, ତାହେଲେ ଆପଣମାନେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟର କରିଦେବେ। ଯଦି ଆପଣମାନେ ଆଧାର ନମ୍ବରଟିକୁ ସିଲେକ୍ଟ କରିଥିବେ, ତାହେଲେ ଆପଣମାନେ ଏଠାରେ ଆଧାର ନମ୍ବରଟିକୁ ଏଣ୍ଟର କରିଦେବେ। ତ ଆପଣମାନେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଠିକ୍ ଭାବରେ ଏଣ୍ଟର କରିସାରିବା ପରେ ଆପଣମାନେ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିଯିବେ। ଆସି ସାରିବା ପରେ ଆପଣମାନଙ୍କୁ ଏଠାରେ ଗୋଟିଏ କ୍ୟାପଚା କୋଡ୍ ଦେଖିବା ପାଇଁ ମିଳିବ। ତ ଏହି କ୍ୟାପଚା କୋଡ୍ଟିକୁ ଆପଣମାନେ ଏଠାରେ ଏଣ୍ଟର କରିଦେବେ। ତ ଏଠାରେ ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଏବଂ କ୍ୟାପଚା କୋଡ୍ଟିକୁ ଠିକ୍ ଭାବରେ ଏଣ୍ଟର କରିସାରିବା ପରେ ଆପଣମାନଙ୍କୁ ଏଠାରେ ଗେଟ୍ ମୋବାଇଲ ଓଟିପିର ଅପସନ୍ ଦେଖିବା ପାଇଁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ୍ ଓପନ୍ ହେଇକି ଆସିଯିବ। ଆସି ସାରିବା ପରେ ଆପଣମାନେ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିଯିବେ। ଆସି ସାରିବା ପରେ ଆପଣମାନଙ୍କୁ ଏଠାରେ ଏଣ୍ଟର ଓଟିପିର ଗୋଟିଏ ଅପସନ୍ ଦେଖିବା ପାଇଁ ମିଳିବ। ତ ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟିଏ 4 ଅଙ୍କର ଓଟିପି ରିସିଭ୍ ହେଇଥିବ। ତ ସେଇ ଓଟିପିଟିକୁ ଆପଣମାନେ ଏଠାରେ ଏଣ୍ଟର କରିଦେବେ। ଏଠାରେ ଆପଣମାନେ ଆପଣଙ୍କର ଓଟିପିଟିକୁ ଏଣ୍ଟର କରିସାରିବା ପରେ ମାନଙ୍କୁ ଏଠାରେ ଗେଟ୍ ଡିଟେଲ୍ସର ଅପସନ୍ ଦେଖିବା ପାଇଁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ୍ ଓପନ୍ ହେଇକି ଆସିଯିବ। ଆସି ସାରିବା ପରେ ଆପଣମାନେ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିଯିବେ। ଆସି ସାରିବା ପରେ ଆପଣମାନଙ୍କୁ ଏଠାରେ ରେଜିଷ୍ଟ୍ରେସନ ନମ୍ବର ଦେଖିବା ପାଇଁ ମିଳିଯିବ ଏବଂ ତା ସହିତ ଆପଣମାନେ ଆପଣଙ୍କ ମୋବାଇଲ ସ୍କ୍ରିନକୁ ଟିକେ ବାମ ପଟକୁ ସ୍ୱାଇପ୍ କଲେ ଆପଣମାନଙ୍କୁ ଏଠାରେ ଆପଣଙ୍କର ନାଁ ମଧ୍ୟ ଦେଖିବା ପାଇଁ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମୋତେ ଯେଉଁ କମେଣ୍ଟରେ ପଚାରିଥିଲେ କି ଯେ ଭାଇ, ଆମେମାନେ ପିଏମ୍ କିଷାନର ସେଇ ଯେଉଁ ଆପ୍ଲିକେସନ ଆଇଡି ବା ରେଜିଷ୍ଟ୍ରେସନ ନମ୍ବରଟିକୁ ଆମେମାନେ କେମିତି ପାଇବୁ, ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ କରିକି ଦେଖେଇ ସାରିଛି ଯେ ଆପଣମାନେ କେମିତି ଆପଣଙ୍କ ଘରେ ବସିକି ନିଜ ମୋବାଇଲ ଫୋନରେ ମାତ୍ର 2 ମିନିଟରେ ସେଇ ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବର ବା ଆପ୍ଲିକେସନ ଆଇଡିଟିକୁ ଆପଣମାନେ କେମିତି କାଢ଼ିପାରିବେ। ଏବଂ ତା ସହିତ ଯଦି ଆପଣମାନେ ମୁଁ ଯେଉଁ ଭିଡ଼ିଓଟାକୁ ପୂର୍ବରୁ ପୋଷ୍ଟ କରିଥିଲି ଯେ ଆପଣମାନଙ୍କୁ ଯଦି ପିଏମ୍ କିଷାନ ଯୋଜନାର ଟଙ୍କାଟି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, ତାର ଷ୍ଟାଟସଟିକୁ ଆପଣମାନେ କେମିତି ଚେକ୍ କରିପାରିବେ ଏବଂ ଆପଣ ନିଜେ କେମିତି ଜାଣିପାରିବେ ଯେ ସେଇ ଟଙ୍କାଟି କେଉଁ ଜାଗାରେ ଅଟକିକି ରହିଛି, ତ ତା ଉପରେ ଅଲରେଡି ମୁଁ ଗୋଟିଏ ଭିଡ଼ିଓ ବନେଇକି ପୋଷ୍ଟ କରିସାରିଛି। ଯଦି ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓଟିକୁ ମୁଁ ଏଇ ଭିଡ଼ିଓର ଶେଷରେ ସ୍କ୍ରିନରେ ଲଗେଇ ଦେଇଛି। ଆପଣମାନେ ତା ଉପରେ କ୍ଲିକ୍ କରିକି ସେଇ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ। ଏବଂ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ତା ସହିତ ଆପଣମାନେ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ସଠିକ ଟାଇମରେ ସଠିକ ଇନଫର୍ମେସନଟି ପାଇପାରିବେ। ଏବଂ ତା ସହିତ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକକୁ ନେଇକି। ତେଣୁ ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।